ଭିତରେ ଗୁଡାକ ଯିବେ ଢାଳିବାକୁ।
ବର୍ତ୍ତମାନ ଆମେ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥିବେ ତ? ବର୍ତ୍ତମାନ ଆମେ ଆଜ୍ଞା କୁଆଡ଼େ ଗୋଟେ ଗସ୍ତରେ ଅଛୁ। ଆମ ସହିତ ଭାଇ ଅଛନ୍ତି, ଆମ ସହିତ ଅଛନ୍ତି ଆମ ଏରିଆର ଭାଇ ଜଣେ ବି। ତ ଫାଷ୍ଟ ଟାଇମ୍ ଭାଇ ପିକଅପ୍ ବି ଚଲାଉଛନ୍ତି, କିନ୍ତୁ କିଆ ଗାଡ଼ି ଚଲାନ୍ତି, କିଆ ଗାଡ଼ି, କିନ୍ତୁ ଲୋଡ଼ ଗାଡ଼ି ଚଲେଇ ନାହାନ୍ତି, ଫାଷ୍ଟ ଟାଇମ୍ ଚଲାଉଛନ୍ତି। ତ ଆମେ ଏଇଭଳିଆ ରାସ୍ତାରେ ରାତିରେ ଯାଉଛୁ, ଦେଖିପାରୁଥିବେ ଆଜ୍ଞା। ଆଉ ଏଇ ପିକଅପ୍ ଉପରେ ଅଛୁ। ଆଉ ଭାଇ ବି ପୁରା ଘାସ ଘାସ ପୁରା ପଡ଼ିଆରୁ ଉଠେଇ ଆଣିକି ଲଗେଇ ଦେଇଛନ୍ତି, ପୁରା ଘାସ ପୁରା ସଫିସିଏଣ୍ଟ। ଆଉ ସୁନସାନ ରାତି ଆଜ୍ଞା, ଦେଖିପାରୁଥିବେ, ସୁନସାନ ଅନ୍ଧାର। ଆଉ ଏପରି ଏପଟେ ପୁରା କଳା ଅନ୍ଧାର। ତ ଚାଲନ୍ତୁ, ଆମେ କେଉଁଠିକି ଯାଉଛୁ, କ'ଣ କ'ଣ ଭଲ ମନ୍ଦ ଆପଣମାନଙ୍କୁ କିଛି ସବୁ ଜିନିଷ ଦେଖେଇବୁ। ଆମେ ଆଜ୍ଞା ବର୍ତ୍ତମାନ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଏଠି ଅଛନ୍ତି ଆମର ଭାଇ, ଆଉ ଏଠି ବି ଆମର ଭାଇ ଅଛନ୍ତି। ତ ଦେଖିପାରୁଥିବେ, ପୁରା ସୁନସାନ ଏପଟା, ଟୋଟାଲ କିଛି ନାହିଁ। ଆଉ ସମୁଦ୍ରରେ ପୁରା ଢେଉ ପୁରା ସଫିସିଏଣ୍ଟ। ଏଠି ବହୁତ ଦୁଇ ଚାରି ଜଣ ଭାଇ ଅଛନ୍ତି। ଏପଟେ ବି ଦେଖିପାରୁଥିବେ କେମିତି ଢେଉ ମାରୁଛି। ଆମେ ଯାଇଥିଲୁ ପାଖକୁ, ପୁରା ସୁନସାନ ଆଜ୍ଞା। ବର୍ତ୍ତମାନ 1:30, 2ଟା ହେଇଛି। ତ ଆମେ ବର୍ତ୍ତମାନ ପଳେଇ ଯାଉଛୁ, ଆମେ ଯେଉଁଠିକି ଯିବା କଥା ନା କ'ଣ ଭାଇ? ଯେଉଁଠିକି ଯିବା କଥା ଯିବୁ। ଆଉ ଫଟୋ ଫଟୋ ଦୁଇଟା ଉଠେଇଲୁ। ଆମ ଭାଇ ମାଡ଼ି ଚାଲୁଛନ୍ତି। ଚାଲ ପଳେଇବା, ଚାଲ। ହଁ, ଦେଖିପାରୁଥିବେ ଆଜ୍ଞା, କେତେ ସାରା ବର୍ଷା ହେଉଛି। ଆମ ୱାଇପର୍ ବି କାମ କରୁନାହିଁ। ଆଉ ବଡ଼ ଦାଣ୍ଡ ରାସ୍ତା ଦେଇ ଆମେ ଯାଉଛୁ, ଦେଖିପାରୁଥିବେ, କିଛି ଦେଖାହେଉନାହିଁ, ପାଣି ପୁରା ଠିଆ ହେଇଯାଇଛି। ଆଉ ଭୟଙ୍କର ବର୍ଷା, ଆମେ ପଳେଇ ଆସିଲୁ, ଜାଣିପାରିଲୁ ନାହିଁ, ବହୁତ ବର୍ଷା। ଆପଣମାନଙ୍କୁ ନିହାତି ଦେଖେଇଥାନ୍ତୁ, କିନ୍ତୁ ଏଠି ଆମର ପୋଲିସ ଗାଡ଼ି ଅଛି, ତ ସିଆଡ଼େ ଯାଇ ହେବ ନାହିଁ। ତ ଏଇଠୁ ଦର୍ଶନ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ତ ବର୍ଷା ପାଇଁ ଠିକ୍ସେ ଦେଖା ହେଉନାହିଁ। ଆଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଜ୍ଞା ଆମେ ପହଞ୍ଚି ଯାଇଛୁ ହାଟରେ। ଆମେ ହାଟ ପାଖରେ ଅଛୁ। କେତେ ସାରା ଲୋକ ଦେଖିପାରୁଥିବେ, ପରିବା, ପନିପରିବା, ବହୁତ ପ୍ରକାର ସବୁ ପ୍ରକାର ପନିପରିବା ଅଛି। ତ ଆମେ ଏଇ ଗୋଦାମକୁ ଆସିଛୁ, ଆପଣ ଦେଖିପାରୁଥିବେ। ଏଠି ଆମେ ଆତ ଆଣିଥିଲୁ, ଆତ ଟ୍ରେ ଗୁଡ଼ା ଦେଖିପାରୁଥିବେ। ଆଉ ଏଠି ଭଣ୍ଡା ଅଛି, ଭଣ୍ଡା ଆଣିଥିଲୁ। ଆଉ ବେପାର କେତେବେଳେ ସରିବ? ତ ବହୁତ ସାରା ଭିଡ଼ ଅଛି। ଆମର ଆଜ୍ଞା ମାଲ ବିକ୍ରି ହେଲା ନାହିଁ। ଏ ଭାଇ ଟିକେ ଶୋଇ ପଡ଼ିଲା, ତ ସେଇପାଇଁ ବିକ୍ରି ହେଲା। ଗାଡ଼ିରେ ପୁଣି ମାଲ ଲୋଡ଼ ହେଲା, ତ ପୁଣି କେଉଁଠି ଗୋଟେ ଆମେ ଯାଇକି ଖୋଲିବୁ। ତ ଦେଖିପାରୁଥିବେ, ବର୍ତ୍ତମାନ ମାର୍କେଟ ପୁରା ଫାଙ୍କା ହେଇଗଲା ପୁରା। ସେତେବେଳେ କେତେ ଜାମ୍ ଥିଲା, ତ ବର୍ତ୍ତମାନ ଯେତେବେଳେ ଫାଙ୍କା ହେଲା, ଆମେ ଗାଡ଼ି ପୁରେଇକି ଲୋଡ଼ କଲୁ।
ଟିକେ ଗାଡ଼ିଟା ସାଇଡ୍ ହଁ, ମୁଁ ଟିକେ ଶୋଇପଡ଼ିଲି।
କିନ୍ତୁ ଭାଇ ଟିକେ ଶୋଇ ପଡ଼ିଲା,
ଆଉ ଭାଇନା କଣ କରିବା?
ମାଲ ନେଇକି ଆମେ ଯାଉଛୁ ଗୋଟେ କୋଉଠି ଗୋଟେ ଯାଇକି ଆଉ ପୁଣି ବେପାର କରିବୁ। ବିକି ସାରିଦେବା ତ?
ହଁ, ବିକି ସାରିଦେବା।
ଭାଇଙ୍କର ବହୁତ ସାହସ କିନ୍ତୁ। ଚାଲନ୍ତୁ ଯିବା, ପଳେଇବା। ମଉସା, ଆମେ ଯାଉଛୁ, ଆସ। ଗାଡ଼ି ଲୋଡ଼ କରିକି ବାହାରି ପଡ଼ିଲୁ। ଗାଡ଼ି ଲୋଡ଼ କରି ବାହାରି ପଡ଼ିଲୁ ଆଜ୍ଞା। ଯାହା ଯେତିକି ବେପାର ହେବା କଥା ହେଲା।
ଭିତରେ ଗୁଡାକ ଯିବେ ଢାଳିବାକୁ।
ବର୍ତ୍ତମାନ ଆମେ ବାହାରିଲୁ।
ମୁଁ କହିଲି ଏଇନା ଆମେ ଧର ଟାଇମ୍ ହେଲାଣି କେଇଟା?
ଏଇ ପୁରୀରୁ ବାହାରିଲୁ, ପୁରୀ ମାର୍କେଟରୁ ବର୍ତ୍ତମାନ ବାହାରିଲୁ। ଆଉ ଏଇ ଦେଖିପାରୁଥିବେ, ଏଇଟା ଆମର ଡାହାଣ ପଟେ ଆଜ୍ଞା ଅଛି ନରେନ୍ଦ୍ର ପୋଖରୀ ଅଛି ଆଜ୍ଞା। ଏପଟଟା ଏଇ ଯେଉଁ ପାଚେରୀ ଅଛି ଦେଖିପାରୁଥିବେ, ଏଇଟା ହେଉଛି ନରେନ୍ଦ୍ର ପୋଖରୀ ନା କ'ଣ ଡ୍ରାଇଭର ବାବୁ?
ହଁ, ଏଇଠି ନରେନ୍ଦ୍ର
ଆଉ ବର୍ତ୍ତମାନ ତମ କାମ କୋଉଠି ନେଇକି ଯିବ ଡ୍ରାଇଭର ବାବୁ, କୁହ?
ପୁରୀ, ପୁରୀ ଏବେ ଆମର ଭୁବନେଶ୍ୱର ଯିବ ଏଇନେ ଗାଡ଼ି।
ବର୍ତ୍ତମାନ ଭୁବନେଶ୍ୱର ଯିବ। ଆଉ
ଭାଇ, କଞ୍ଚା ଭଳିଆ ଜୋରେ ହାତ ଆଉ ସେ 56ଟା ରହିଲା ନା, 56ଟା ତ ଢାଳି ପାରିବାନି, ଏଇନା ଟାଇମ୍ ହବ। କଞ୍ଚାଳିଆ ଦେଖିକି ଗୋଦାମରେ ଅନଲୋଡ଼ କରିଦେବା।
ଯଦି ତୁମର ଆସିଲା ଥରେ ଦେଇଦେବ। ଆଉ କଣ ହେଇଛି ଦେଖ, ନବ ଉଠା ଉଠା କରିକି ଟାଣି।
ଠିକ୍ ଅଛି, ତାହେଲେ ସେଠି ଆମର ଗାଡ଼ିରେ ଥାଉ ନା, ପାଚିଲା ବିକି ବାହାର କରିଦେବା ନା।